ଚାକିରିର ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗରେ ୨ ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଦୁଇ ଅଭିଯୁକ୍ତ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ରବୀନ୍ଦ୍ର ବେହେରା ଓ ଦିଗପହଣ୍ଡି ଥାନାର ଅରୁଣ କୁମାର ବେହେରା। ଦୀର୍ଘ ବର୍ଷ ଧରି ବେକାର ଯୁବକ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ ଏମାନେ ଠକି ଆସୁଥିଲା ଏବଂ କେବଳ ଗଞ୍ଜାମ ନୁହେଁ, ବରଂ ଅନୁଗୁଳ, ପୁରୀ, ଯାଜପୁର ଭଳି ବହୁ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କଠାରୁ ମଧ୍ୟ ଠକେଇ କରିଛନ୍ତି। ଦୁଇ ଅଭିଯୁକ୍ତ ବ୍ରହ୍ମପୁରର ପ୍ରାୟ ୧୦ ଜଣଙ୍କଠାରୁ ୫୦ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତଙ୍କଠାରୁ ବହୁ ବ୍ୟାଙ୍କ ପାସବୁକ୍, ATM card, ପରିଚୟ ପତ୍ର, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଏହି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯାଇ ବିଭିନ୍ନ ଅଞ୍ଚଳରେ ରହିଥିବା ଠକେଇର ଏଜେଣ୍ଟକୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବର୍ତ୍ତମାନ ସୁଦ୍ଧା ଆମେ ଆରାଉଣ୍ଡ ୧୦ ଜଣଙ୍କୁ, ଏମିତି ୧୦ ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ, କିନ୍ତୁ ତାର ସଂଖ୍ୟା ବହୁତ ଅଧିକ ଅଛି ବ୍ରହ୍ମପୁର ଜିଲ୍ଲାରେ ଏବଂ ଆରାଉଣ୍ଡ ୫୦ ଲକ୍ଷ ଟଙ୍କା ଠକେଇ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଲୁଣି। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ଏଜେଣ୍ଟମାନଙ୍କ ଦ୍ୱାରା ଏମିତି ନିରୀହମାନଙ୍କ ଠାରୁ ସେମାନେ ବହୁ ପରିମାଣରେ ପଇସା ଠକେଇ କରିଛନ୍ତି। ତ ବର୍ତ୍ତମାନ ଆମେ ତାର ଯାଞ୍ଚ କରୁଛୁ ଏବଂ ଆମେ ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନରେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ। ଆମେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବୁ।